ବର୍ତ୍ତମାନର ବଡ଼ ଖବର, ଯାତ୍ରୀବାହୀ ବସ୍ ଦୁର୍ଘଟଣା। ବସ୍ଟି ଲାଞ୍ଜିଗଡ଼ରୁ ଭୁବନେଶ୍ୱର ଯାଉଥିଲା। ଭାରସାମ୍ୟ ହରାଇ ରାସ୍ତାରୁ 200 ମିଟର ତଳକୁ ଖସି ପଡ଼ିଲା ବସ୍। ଲାଞ୍ଜିଗଡ଼ରୁ ଭୁବନେଶ୍ୱରକୁ ଆସୁଥିବା OD 03 K 8785 ବୁଲବୁଲ ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୋର 3 ଘଟିକା ସମୟରେ ବସ୍ଟି ଦଶପଲ୍ଲା ଗଣିଆ ଜାତୀୟ ରାଜପଥର ଗଣିଆ ଥାନା ଅନ୍ତର୍ଗତ ଆଡ଼କଟାଠାରେ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଗାଡ଼ିର ବେଗ ଏତେ ପ୍ରଖର ଥିଲା ଯେ ବସ୍ଟି ରାସ୍ତାଠାରୁ 200 ମିଟର ତଳକୁ ଖସି ପଡ଼ିଲା। ରାସ୍ତାକୁ ଲାଗି ରହିଥିବା ଇଲେକ୍ଟ୍ରିକ୍ ପୋଲ୍ ଓ ତାଳଗଛକୁ ବାଡ଼େଇ ହୋଇ ବିଲ ଭିତରକୁ ଓଲଟି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ଗଣିଆ ଥାନା ଏଏସ୍ଆଇ ଶାହା ଆଲମ ଖାଁ ଓ ପୋଲିସ କର୍ମଚାରୀ, 108 ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ତେବେ ଏଭଳି ଏକ ହୃଦୟ ବିଦାରକ ଦୁର୍ଘଟଣାରେ କୌଣସି ଯାତ୍ରୀ, ଡ୍ରାଇଭର ଓ ହେଲ୍ପରଙ୍କ କିଛି ବି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହି ଲୋକଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।